ଶ୍ରୀମନ୍ଦିର ବିଷୟରେ କିଛି ଜାଣିବା, ମନ୍ଦିର ବିଷୟରେ କିଛି ଜାଣିବା। ପ୍ରଭୁଙ୍କର କଥା ଶ୍ରବଣ କରିବା ପୂର୍ବରୁ ଶ୍ରୀମନ୍ଦିର ଭିତରେ ବିଷୟରେ ଅଳ୍ପ ଅଳ୍ପ କିଛି କିଛି ଆମେ ଜାଣିବା, ଆମ ପିଲାମାନଙ୍କୁ ମଧ୍ୟ ଜଣେଇବା, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆମେ ଜଣେଇବା, ନିଶ୍ଚିତ ଭାବରେ ଆନନ୍ଦ ଲାଗିବ। ଜଗନ୍ନାଥଙ୍କ ବିଷୟରେ ସେତେବେଳେ ଜାଣିବାର ସୌଭାଗ୍ୟ ପ୍ରାପ୍ତ ହେଇଥାଏ ଯେତେବେଳେ ଜଗନ୍ନାଥ ଜଣେଇ ଦିଅନ୍ତି। ଆଉ କ'ଣ କିଏ କାହାର ସାମର୍ଥ୍ୟ ଅଛି ତାଙ୍କ ବିଷୟରେ ଜାଣିବା ପାଇଁ? ସୋଇ ଜାନଇ ଯେହୁ ଦେହୁ ଜନାଇ, ସିଏ ଜାଣିପାରେ ପ୍ରଭୁଙ୍କ ବିଷୟରେ ଯାହାକୁ ପ୍ରଭୁ ନିଜେ ଜଣେଇ ଦିଅନ୍ତି। ଆଉ ପ୍ରଭୁ ଯାହାକୁ ନ ଜଣେଇବେ ସେ କେମିତି ତାଙ୍କୁ ଜାଣିପାରିବେ? ଆଉ ଜାଣିଗଲା ପରେ ଜାନତ ତୁମହି ତୁମହି ହୋଇଯାଇ, ଜାଣିଗଲା ପରେ ତାଙ୍କର ହେଇଯାଏ ଜୀବ। ତେଣୁ ମହାପ୍ରଭୁଙ୍କ ବିଷୟରେ ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ଜାଣିବା ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ। ଜୟ ଏବଂ ବିଜୟ। ଆପଣ ଯିବେ ଦକ୍ଷିଣ ଭାରତକୁ, ଦକ୍ଷିଣ ଭାରତରେ ସବୁ ମନ୍ଦିର ଥିବ, ଭଗବାନଙ୍କର ଜୟଘୋଷ କରାଯାଏ। କେମିତି ନା ସନ୍ଧ୍ୟା ସମୟ ହେଇଗଲେ ପ୍ରଭୁଙ୍କର ଚାମର ସେବା ଚାଲିଥିବ, ଆଲଟ ସେବା ଚାଲିଥିବ, ଜୟ ବିଜୟ ଦ୍ୱାରରେ ଦୁଇ ଜଣ ଛିଡ଼ା ହେଇଥିବେ ଦଣ୍ଡ ଧରିକିରି। ଦକ୍ଷିଣ ଭାରତ କଥା କହୁଛୁ ଆମେ। ବିଷ୍ଣୁ ମନ୍ଦିରରେ ବ୍ରାହ୍ମଣମାନେ ପ୍ରଭୁଙ୍କର ପ୍ରବୋଧନ ବା ନାମକୁ ଉଚ୍ଚାରଣ କରୁଥିବେ, ଦିବ୍ୟ ନାମକୁ। କ'ଣ ନା ଜଗତ ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଜାମିନୀ ସର୍ବାଧାର ସର୍ବଶରଣ୍ୟ। ଆଉ ଯେଉଁ ସବୁ ବ୍ରାହ୍ମଣମାନେ ଥିବେ ସେମାନେ ଏକାଥରକେ କ'ଣ କହିବେ? ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ଜୟ ବିଜୟୀ ଭବ। ପ୍ରଭୁଙ୍କର ଜୟଗାନ ଅତି ଅଦ୍ଭୁତ ଲାଗିବ ସେ ସମୟରେ, ସେ ପରିବେଶ, ସେ ବାତାବରଣ। ପ୍ରଭୁଙ୍କର ଜୟ ଏବଂ ବିଜୟ ଦ୍ୱାର। ଜୟ ବିଜୟ ହେଉଛନ୍ତି ମହାପ୍ରଭୁଙ୍କର ଦ୍ୱାରପାଳ। ବିଷ୍ଣୁଙ୍କର ଦ୍ୱାରପାଳ କିଏ ନା ଜୟ ବିଜୟ ସୁଶୀଳ ଅତିଶୀଳ ହେଉଛନ୍ତି ଦ୍ୱାରପାଳ ପ୍ରଭୁଙ୍କର। ଏବଂ ଜୟ ଓ ବିଜୟ ଇଏ ମଧ୍ୟ ଭଗବାନଙ୍କର ବିଭୂତି, ପରମ ସେବକ। ତ ଭଗବାନ ବିଷ୍ଣୁଙ୍କର ଏଇ ଜୟ ଏବଂ ବିଜୟ ହେଉଛନ୍ତି ଦ୍ୱାରପାଳ। ଶ୍ରୀମନ୍ଦିର ଭିତରେ ମଧ୍ୟ ଜୟ ବିଜୟ ଦ୍ୱାର ରହିଛନ୍ତି ଏବଂ ସିଂହଦ୍ୱାର ପ୍ରବେଶ କଲାବେଳକୁ ଆପଣ ମଧ୍ୟ ଏଠି ଦେଖିବେ ଜୟ ବିଜୟ ଅଛନ୍ତି। କିନ୍ତୁ ଜୟ ବିଜୟ ଦ୍ୱାର କ'ଣ? ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ? ଜଗମୋହନରେ ଆପଣ ଯେତେବେଳେ ଗରୁଡ଼ ସ୍ତମ୍ଭ ପଛପଟେ ରହିକିରି ଦର୍ଶନ କରୁଥିବେ ମହାପ୍ରଭୁଙ୍କୁ, ଆଗକୁ ଆଗକୁ ଜଗମୋହନ ଟିକେ ଆଗକୁ ଗଲା ପରେ ବାହାର କାଠର ଆଗ ଦ୍ୱାରକୁ ଜୟ ବିଜୟ ଦ୍ୱାର କୁହାଯାଇଥାଏ। ସ୍ଥାନରେ ଜୟ ବିଜୟ ରହିଛନ୍ତି, ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ ହେଇକରି ଅଛନ୍ତି ଏବଂ ଜୟ ବିଜୟ ଦ୍ୱାରରେ ଅନେକ ନୀତି ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ଜୟ ବିଜୟ ଦ୍ୱାରରେ ଭକ୍ତମାନେ ସେଇ ବାହାର କାଠ ପାଖରେ ଯେତେବେଳେ ଦର୍ଶନ କରିଥାନ୍ତି, ସେଇଠୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯାଇଥାନ୍ତି। ଏବଂ ଜୟ ବିଜୟ ଦ୍ୱାରରେ ମଦନମୋହନଙ୍କର ସେଠି ଏକାଦଶୀ ଆସନ୍ତି, ସେଇଠି ଆଗରେ ଗୋଟେ ଖଟ ପଡ଼ିକିରି ସେଠି ଅନେକ ପ୍ରକାର ନୀତି ହେଇଥାଏ। ଜୟ ବିଜୟ ହେଉଛନ୍ତି ପ୍ରଭୁଙ୍କର ଦ୍ୱାରପାଳ। ଏ ଜଗମୋହନରେ ଆଗକୁ ଯେତେବେଳେ ଆପଣ ପ୍ରବେଶ କରିବେ ଭିତର କାଠ ଆଡ଼ିକି, ସେଇ ଦ୍ୱାରକୁ ଜୟ ବିଜୟ ଦ୍ୱାର କୁହାଯାଇଥାଏ। ଜୟ ବିଜୟ ଦ୍ୱାର ପରେ ଆମର ଭିତର କାଠ, ଭିତର କାଠ ପରେ ବଲ୍ଲଭପିଣ୍ଡି, କଳାହାଟ ଦ୍ୱାର, ଏପରି ଭାବରେ ଅନେକ ଦ୍ୱାର ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ। ଜଗମୋହନରୁ ଆପଣ ଭିତରକୁ ପ୍ରବେଶ କରିବେ, ଯେଉଁ ଦ୍ୱାରଟି ରହିଛି ସେଇଗୁଡ଼ିକ ଜୟ ବିଜୟ ଦ୍ୱାର ଏବଂ ସେଇଠି ସେଇଟା ଦ୍ୱାରପାଳଙ୍କର ଦ୍ୱାର, ଜୟ ବିଜୟ ଦ୍ୱାର। ଶ୍ରୀମନ୍ଦିର ଭିତରେ ସେଇଠି ଜୟ ବିଜୟ ପ୍ରଭୁଙ୍କର ଦ୍ୱାରପାଳ ରୂପରେ ଜଗି ରହିଛନ୍ତି। ସେଇ ଦ୍ୱାରକୁ ଜୟ ବିଜୟ ଦ୍ୱାର ବୋଲି କୁହାଯାଇଥାଏ। ତ ଶ୍ରୀମନ୍ଦିର ଜାଣିବା କଥାରେ ଆପଣ ଶୁଣୁଥିଲେ ଜୟ ବିଜୟ ଦ୍ୱାର କାହାକୁ କୁହାଯାଏ। ଏବେ ଆସନ୍ତୁ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଦିବ୍ୟ କଥାମୃତ। ବଡ଼ସିଂହାର ବେଶରେ